ଆଜି ଆପଣମାନଙ୍କୁ ଏମିତି ଏକ କୁକୁର ଗିହା ଲୋକକୁ ଦେଖେଇବି।
ମା ଆଜ୍ଞା, ରାନୀ ପଣ୍ଡା ତମ ବାଣ୍ଡ କାମୁଡ଼ିକି ଆସୁଛି ରାତିରେ।
କି ରାନୀ ପଣ୍ଡାକୁ ତ ଯାହା ଝାଡ଼ିଛି ଝାଡ଼ିଛି, ପୁଣି ଆମ ଓଡ଼ିଶାର ପବ୍ଲିକ ମାନଙ୍କୁ ବି ଝାଡ଼ିଛି, ରାନୀ ପଣ୍ଡା ଫ୍ୟାନ୍ ମାନଙ୍କୁ। ତ ଆଗ ଚାଲନ୍ତୁ ଦେଖିବା ସେ ଭିଜୁଆଲଟି, ତାପରେ ତାକୁ ଶହେ ଶହେରେ ଠିଆ ଠିଆରେ ବହେ ପେଲିବ।
अभी मजा आएगा ना भिड़ो।
ଯେଉଁଭଳି ଭାବରେ ରାନୀ ପଣ୍ଡା ମ୍ୟାଡ଼ାମକୁ ଏମିତି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରିଛି, ତାହା ଆପଣମାନେ ଶୁଣିଲେ ଆପଣମାନଙ୍କ କାନରୁ ରକ୍ତ ବାହାରିବ। କାହିଁକି ନା ଆପଣମାନେ ଯଦି ବା ରାନୀ ପଣ୍ଡା ମ୍ୟାଡ଼ାମକୁ ସତରେ ଭଲ ପାଉଛନ୍ତି, ସତରେ ଆପଣମାନେ ରାନୀ ପଣ୍ଡାକୁ ଯଦି ପସନ୍ଦ କରୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ରାନୀ ପଣ୍ଡା ଫ୍ୟାନ୍ ଫଲୋଅର୍ସଙ୍କ ପାଖରେ ଶୀଘ୍ରରୁ ଅତି ଶୀଘ୍ର ପହଞ୍ଚାଇବେ।
ମା ଆଜ୍ଞା, ରାନୀ ପଣ୍ଡା ତମ ବାଣ୍ଡ କାମୁଡ଼ିକି ଆସୁଛି ରାତିରେ। ଯୋଉ ମା ଆଜ୍ଞା ମାନେ ରାନୀ ପଣ୍ଡା ସପୋର୍ଟ କରୁଛ।
ଆରେ, ମୁଁ ବି ରାନୀ ପଣ୍ଡାକୁ ସପୋର୍ଟ କରୁଛି, ମୁଁ ବି ତାର ବହୁତ ବଡ଼ ଫ୍ୟାନ୍। ତ କ'ଣଟା ଛୋଡ଼ି ପକେଇବୁ କହିଲୁ?
ସେ ବେଧେଇ ଘୋଡ଼ା ଗେଇ ରାନୀ ପଣ୍ଡା ମାଦା ଚୋଦ। ଏ ବେଧେଇ ଘୋଡ଼ା ଗେଇ ରାନୀ ପଣ୍ଡା ମାଦା ଚୋଦ।
ବିଦ୍ୟାରାଣ, ତୁ ଯଦି ଏମିତି ଆସିକି ଖଣ୍ଡଗିରିରେ କହିଥାନ୍ତୁ ନା, ତାହେଲେ ତୋ ଚମଡ଼ା ବି ଟିକେ ପାଇନଥାନ୍ତୁ, ବୁଝିଲୁ? ସୋସିଆଲ ମିଡ଼ିଆରେ ଭାଷଣ ଦେଉଛୁ ତୁ, ଖାଲି ଖଣ୍ଡଗିରି ଥରେ ଆସିକି ଏମିତି କହିଥାନ୍ତୁ ନା, ତୋ ଚୋପା ବି ଟିକେ ମିଳିନଥାନ୍ତା।
କହିଲେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ମା ଆଜ୍ଞା ଆସିକି କହୁଛନ୍ତି ମୁଁ ବାଣ୍ଡ, ମୁଁ ରାନୀ ପଣ୍ଡା କାନି ମାରିବାକୁ ଅଛି ଖଣ୍ଡଗିରିରେ। ମା ଆଜ୍ଞା ସବୁ ମାଦା ଚୋଦ ପବ୍ଲିକ ଭସୁଡ଼ି ବାଲା।
4.5 କୋଟି ଲୋକଙ୍କ ଭିତରୁ 80% ଲୋକ ରାନୀ ପଣ୍ଡାକୁ ବହୁତ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି। ତ କମେଣ୍ଟ ବକ୍ସ ଯାଇକି ଟିକେ ଚେକ୍ କରେ, ଜାଣିପାରିବୁ ରାନୀ ପଣ୍ଡା is the great.
Thanks. Love you.
ଆଉ ତୁ ଯେଉଁ ପବ୍ଲିକ ମାନଙ୍କୁ ମାଗେ ଚୁତିଆ ବୋଲି ଶୋଧୁନୁ, ସେଇ ପବ୍ଲିକ ଦିନେ ମାତିବେ, ତ ଘର ଆଗରେ ମୁତିବେ, ମାଗିଆ ଭାସିଯିବୁ ତୁ।
ତୁ ଜାଣିନୁ ମୋ ବିଷୟରେ। ହୁସିଆର ହେଇକି କଥାବାର୍ତ୍ତା କରିବୁ, ହୁସିଆର ହେଇକି କଥା କହିବୁ। ତତେ ଯୋଉମାନେ ଟ୍ରେନିଂ ଦେଇଛନ୍ତି, ମୁଁ ଟ୍ରେନିଂ ର ମାଷ୍ଟରାଣୀ, ମନେ ରଖ।